ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫ। ତ ଫ୍ରେଣ୍ଡ, ଯଦି ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ରେଡ୍ କଲର୍ ବଟନକୁ ଦବାଇକି ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କି ଆପଣ କେମିତି ଆପଣଙ୍କର ଆଧାର କାର୍ଡ଼ରେ କେମିତି ଅପଡ଼େଟ୍ କରିପାରିବେ ନିଜର ଆଡ୍ରେସ୍କୁ। ତ ଚାଲନ୍ତୁ, ଗୁଗୁଲ୍ କ୍ରୋମ୍ ଓପନ୍ କରି ସେଠି ଲେଖିଦିଅନ୍ତୁ www.uidai.gov.inରେ ଆପଣ ଲଗ୍ଇନ୍ କରିଦିଅନ୍ତୁ। ଇଏ ଦେଖନ୍ତୁ, ଏଠି ଭେରିଫାଇ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ଇଏ ଦେଖନ୍ତୁ, ମୁଁ ଭେରିଫାଇ ଆଧାର ଉପରେ କ୍ଲିକ୍ କରିଦେଇଛି। ତାପରେ ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ଇଏ ଆପଣଙ୍କୁ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ ନମ୍ବର ମାଗୁଛି। ତାପରେ ଆପଣଙ୍କୁ ଏଠି ଗୋଟେ କ୍ୟାପଚା କୋଡ଼୍ ଏଣ୍ଟର କରିବା ପାଇଁ କହୁଛି। ତ ଆସନ୍ତୁ, ଆଧାର କାର୍ଡ଼ ନମ୍ବର ଏଣ୍ଟର କରିଦେବା। ଇଏ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଏଣ୍ଟର କରୁଛି, ଗୋଟେ ସେକେଣ୍ଡ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆଧାର କାର୍ଡ଼ ନମ୍ବର ଏଣ୍ଟର କରିଦେଇଛି। ତାପରେ କ୍ୟାପଚା କୋଡ଼ଟି ଆମେ ଏଣ୍ଟର କରିଦେବା। ଏଣ୍ଟର କରିସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଭେରିଫାଇ ହେଇଯାଇଛି। ଯଦି ଆପଣଙ୍କ ଆଧାର କାର୍ଡ଼ ବ୍ଲକ୍ ହେଇନି ବା ଭଲ ଅଛି, ଏମିତି ଗୋଟେ ଗ୍ରୀନ୍ ସିଗ୍ନାଲ୍ ସିଏ ଆପଣଙ୍କୁ ଦେଇଦେବ, ରାଇଟ୍ ଚିହ୍ନ ମାରିଦେବ। ଏଠି ଦେଖନ୍ତୁ, ମୋ ମୋବାଇଲ ନମ୍ବର ଆଧାର ଅପଡ଼େଟ୍ ଅଛି। ତ ଯଦି ବି ଆପଣଙ୍କ ମୋବାଇଲ ନମ୍ବର ଆଧାର ଅପଡ଼େଟ୍ ନାହିଁ, ତ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯାଇକିରି ଯେଉଁ ଏନରୋଲମେଣ୍ଟ ସେଣ୍ଟର ରହୁଛି, ସେଠି ଯାଇକି ଆପଣଙ୍କର ନମ୍ବରକୁ ଅପଡ଼େଟ୍ କରିନିଅନ୍ତୁ ଆପଣଙ୍କ ଆଧାର କାର୍ଡ଼ ସହିତ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ମିଳିଯାଉଛି, ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଛି ନା ନାହିଁ ଆପଣ ଏଠି ଚେକ୍ କରିପାରିବେ। ଏଠି ଆପଣଙ୍କର ମେଲ୍ ଆଇଡ଼ିକି ମଧ୍ୟ ଯେଉଁ ଲିଙ୍କ୍ କରିପାରିବେ। ତାପରେ ଏଠି ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି କେମିତି ଆପଣଙ୍କର ଆଡ୍ରେସ୍ ଆପଣ ଚେଞ୍ଜ କରିପାରିବେ ଆପଣଙ୍କ ଆଧାର କାର୍ଡ଼ରୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏଇଠି ଦେଖିଦେବ। ଏ ଦେଖନ୍ତୁ, ଲେଖା ହେଇଛି କି ଅନଲାଇନ୍ ଅପଡ଼େଟ୍ ଆଧାର ଡିଟେଲ୍ସ। ତ ତାପରେ କ୍ଲିକ୍ କଲା ପରେ ଇଏ ଦେଖନ୍ତୁ, ଇଏ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ମାଗୁଛି, ତାପରେ ଗୋଟେ କ୍ୟାପଚା କୋଡ଼୍, ତାପରେ ସବମିଟ୍ କରିଦିଅନ୍ତୁ। ଚାଲନ୍ତୁ, ଏଠି ଆଧାର କାର୍ଡ଼ ନମ୍ବର ଦେଇଦେବା। ଇଏ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ମୁଁ ଏଣ୍ଟର କରିନେଉଛି ଏଠି। ତ ଇଏ ଆଧାର କାର୍ଡ଼ ନମ୍ବର ମୋର ପୁରା ଯେଉଁ ଏଣ୍ଟର କରିନେଇଛି। ତାପରେ ଆସନ୍ତୁ, କ୍ୟାପଚା କୋଡ଼୍ ଏଣ୍ଟର କରିନେବା। କ୍ୟାପଚା କୋଡ଼୍ ଏଣ୍ଟର କରିସାରିଲା ପରେ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହି ରଖିବି ଆପଣଙ୍କୁ, ଯଦି ବି ଆପଣ ଯେଉଁ ଆଧାର କାର୍ଡ଼ ସହିତ ନମ୍ବର ଯଦି ଅପଡ଼େଟ୍ ନ କରିଥିବେ, ଇଏ OTP ଆପଣଙ୍କୁ ଆସିବନି କି ଆପଣ ଏମିତି ଯେଉଁ ଏଡ଼ିଟ୍ କରିପାରିବେନି, ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ କରିପାରିବେନି। ଇଏ ଦେଖନ୍ତୁ, ଏଠି ଯେତେବେଳେ ଆପଣ ଯେଉଁ ଇଏ କରିଦେଉଛନ୍ତି, ମୋତେ OTP ଆସିନି ବର୍ତ୍ତମାନ ପାଇଁ, ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। ଇଏ ଦେଖନ୍ତୁ, OTP ଆସିଯାଇଛି ମେସେଜରେ। ତ ଚାଲନ୍ତୁ, ମେସେଜଟା ଓପନ୍ କରିନେବା, କ'ଣ OTP ଅଛି ଆପଣ ଦେଖିଦେବା ତାକୁ। ଇଏ ଟିକେ ଲେଟ୍ ହେଉଛି। ଇଏ ଦେଖନ୍ତୁ, OTP ଏଇଠି ଅଛି। ଚାଲନ୍ତୁ, OTP କି ଆମେ କ'ଣ କରିବା ନା କପି କରିନେବା। ଠିକ୍ ଅଛି, ତ OTP କି କପି କରିନେବା ଆମେ, ଏଇଟା ଆମର ଭୁଲ ହେଇଯାଇଛି। ଚାଲନ୍ତୁ, ଆଉ ଥରେ କପି କରିନେବା। ଇଏ ଦେଖନ୍ତୁ, କପିର ଅପସନ୍ ଅଛି, ଏଠି କପି କରିନେବା ଆମେ। ଚାଲନ୍ତୁ, କପି କରିନେଇ ପୁଣି ବ୍ୟାକ୍ ଚାଲିଯିବା ସେଠିକି। ଇଏ ଦେଖନ୍ତୁ, ଏଇଠି ଆମେ OTPକୁ ଏଇଠିକି ପେଷ୍ଟ କରିଦେବା। ଇଏ ଦେଖନ୍ତୁ, ଚାଲନ୍ତୁ ଆଉ ଥରେ ଟ୍ରାଏ କରିନେବା। ସରି, ଏଇଟା ପେଷ୍ଟ ହେଉନାହିଁ ଏଇଠି। ତ ଆଉ ଥରେ ମୋତେ ବ୍ୟାକ୍ ଯିବା ପାଇଁ ପଡ଼ିବ ମେସେଜକୁ। ତ ଏଇଠି ଆପଣ କ'ଣ କରନ୍ତୁ ନା ହୋମ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ହୋମ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ଆପଣ ଡାଇରେକ୍ଟଲି ଏଠି ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିସାରିଲା ପରେ ଏଇଠି ଦେଖନ୍ତୁ, ମେସେଜକୁ ଆସିଯିବ। ତାପରେ ଏଇଠି ଦେଖନ୍ତୁ, ଇଏ OTPଟାକୁ ଆମେ ଏଇଠୁ ନେଇଯିବା। ଇଏ ଦେଖନ୍ତୁ, ପୁଣି ତ ବ୍ୟାକ୍ କରିକି କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା। ଇଏ ଦେଖନ୍ତୁ, ତାହେଲେ OTP ଆମର ଯାହା କ'ଣ ଥିଲା 850 674 ଥିଲା, ତ ଏଠି ଆମେ ପକାଇଦେବା। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଦେଖନ୍ତୁ, ଆମର ଲଗ୍ଇନ୍ ଯେଉଁ ଅଛି ସକ୍ସେସଫୁଲ୍ ଲଗ୍ଇନ୍ ହେଇଯାଇଛି। ତାପରେ ଆମେ ଆସି ସେକେଣ୍ଡ ପେଜ୍ରେ, ଯେଉଁ ସେକେଣ୍ଡ ଷ୍ଟେପ୍ରେ ଆମେ ପହଞ୍ଚିଯାଇନ୍ତି। ଓକେ, ଡାଟା ଅପଡ଼େଟ୍ ରିକ୍ୱେଷ୍ଟ। ତ ଏଠି ଆପଣ କ'ଣ କରିବାର ଅଛି ନା, ଯଦି ଆପଣଙ୍କୁ ଯେଉଁ ଆଧାର କାର୍ଡ଼ ଯେଉଁ ଆଡ୍ରେସ୍ କ'ଣ କରିବାର ଅଛି ନା, ଆଡ୍ରେସ୍ ଅପଡ଼େଟ୍ କରିବାର ଅଛି, ତ ଆପଣ ଆଡ୍ରେସ୍ ଉପରେ ଟିକ୍ ମାର୍କ କରିଦିଅନ୍ତୁ। ଯେତେବେଳେ ଆପଣ ଆଡ୍ରେସ୍ ସବୁ ଭରି ଦେଉଛନ୍ତି, ତାପରେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ ବା ଡ୍ରାଇଭିଂ ଲାଇସେନ୍ସ ହେଉ ବା ଭୋଟର ID card ହେଉ, ଯାହା ବି ହେଲେ ଗୋଟେ ଦେବାକୁ ପଡ଼ିବ। ତ ଏଥିରେ ଆପଣ ଖାଲି ଆଡ୍ରେସ୍ ଚେଞ୍ଜ କରିପାରିବେ। ଏଠି ଆପଣଙ୍କ ଫଟୋ ବା ଫଟୋ ଏଥିରେ ଆପଣ ଚେଞ୍ଜ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆଡ୍ରେସ୍ ଉପରେ କ୍ଲିକ୍ କରିଦେଇକି ସବମିଟ୍ କରିଦେଇଛି। ଏଠି ଆପଣ ମୋତେ ଆସିଯାଇଛି ସବୁ ଫର୍ମ ଭରିବା ପାଇଁକି। ତ ଆପଣ ଯେଉଁ ରାଜ୍ୟରେ ଥିବେ, ଯେଉଁ ଆପଣଙ୍କୁ ଏପଟେ ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଇଏ ଯେଉଁ ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜ୍ ମିଳିଯିବ, ଏପଟେ ମିଳିଯିବ ଇଂଲିଶ। ତ ଆପଣ ଇଂଲିଶରେ ଯାହା ଟାଇପ୍ କରିବେ, ସେଇଟା ଅଟୋମେଟିକ୍ ଆପଣଙ୍କ ଲାଙ୍ଗୁଏଜରେ ଅଟୋମେଟିକ୍ ଟାଇପ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏଇଠି ଚେଞ୍ଜ କରି ଦେଖାଇ ଦେଉଛି ଆପଣ କେମିତି ଏଟାକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣଙ୍କୁ କହିବି କି ଆପଣ ଫାଷ୍ଟ ଆପଣଙ୍କର ପିନ୍କୋଡ଼୍ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ତ ପିନ୍କୋଡ଼୍ ଯେତେବେଳେ ସିଲେକ୍ଟ କରିନେବେ ଆପଣ, ଏ ଦେଖନ୍ତୁ, ମୁଁ ଏଇଠି ପିନ୍କୋଡ଼୍ ମୋର ଟାଇପ୍ କରିନେଉଛି। ତ ଇଏ ଦେଖନ୍ତୁ, ସରି, ଇନଭାଲିଡେଡ଼ ପିନ୍। ଚାଲନ୍ତୁ, ମୁଁ ଆଉ ଗୋଟେ ପିନ୍ ଟାଇପ୍ କରିନେଉଛି। ଇଏ ପିନ୍ଟା ମୁଁ ଟାଇପ୍ କରିନେଉଛି। ଇଏ ଦେଖନ୍ତୁ, ସବୁ ଆଡ୍ରେସ୍ ଫାଡ୍ରେସ୍ ଆସିଯାଇଛି ମୋର। ତ ଚାଲନ୍ତୁ, ଏଠି ଆମେ ଯେଉଁ ଟାଇପ୍ କରିନେବା। ଇଏ ଦେଖନ୍ତୁ, ଏଠି ପିନ୍କୋଡ଼୍ ଟାଇପ୍ କରିସାରିଲା ପରେ ଏଠି ଆମେ କ'ଣ କରିବା ନା, ଆମର ଯେଉଁ ଗାଁର ନାଁ ଏଠି ଆମକୁ ମିଳିଯିବ। ଚାଲନ୍ତୁ, ଆମ ଗାଁଟା କେଉଁଠି ଅଛି? ତ ତଳ ଏ ଦେଖନ୍ତୁ, ମିଳିଯାଇଛି। ତ ଗଇଣ୍ଡଳ ଆମ ଗାଁଟା ନାଁ ଏଇଠି ମୋତେ ମିଳିଯାଇଛି। ସରି, ଏଇଟା ଭୁଲ ହେଇଯାଇଛି। ଆଉ ଥରେ ଯିବା, ଆଉ ଥରେ ଯାଇକି ସିଲେକ୍ଟ କରିଦେବା। ଏଇଟା କେଉଁଠି ଅଛି? ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍। ଏଠି ମାନେ ଯେଉଁ ଧର ଆପଣ ଯଦି ପୁରୀର ପିନକୋଡ଼୍ ହିଁ ପକାନ୍ତି, ପୁରୀ ଜିଲ୍ଲା ଭିତରେ ଯେତେଟା ଗାଁ ଅଛି ସବୁ ଜାଗା ଗାଁ ସର୍ଚ୍ଚ କରିଦେଉଛନ୍ତି। ତ ମୋତେ ଟିକେ ନାକୁ ଏଇଠି ଇଏ ହେଉଛି। ତ ଗୋଟେ ମିନିଟ୍ ଫ୍ରେଣ୍ଡସ୍। ତ ଇଏ ସବୁ ଯାକ ଗାଁ ଆସିଛି ଏଇଠି। ଆଉ ଇଏ ଦେଖନ୍ତୁ, ଇଏ ଫ୍ରେଣ୍ଡସ୍ ଆସିଯାଇଛି ମୋ ଆମ ଗାଁ ନାଁ ଗଇଣ୍ଡଳ। ତ ପୋଷ୍ଟ ସିଲେକ୍ଟ କରିଦେବା ଛଇତାନା। ଦେଖନ୍ତୁ, ଏଇଠି ଅଟୋମେଟିକ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ବା ଓଡ଼ିଶା ଏଇଠି ଆସିଯାଇଛି। ଏଇଠି ଆପଣ ସନ୍ ଅଫ୍ ଆପଣଙ୍କ ଫାଦର ନାଁ ଆପଣ ଏଇଠି ଲେଖିପାରିବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ଏଠି ତଳେ ସବା ତଳକୁ ଆସିବେ। ଏଇଠି କ'ଣ ଅଛି ନା, ଯେଉଁ ସବମିଟ୍ର ବଟନ୍ ଅଛି, ଏଇଟା ଆପଣ ସବମିଟ୍ କରିଦେଲା ପରେ ଇଏ କ'ଣ କରିବ ନା, ଆପଣଙ୍କୁ ଆପଣଙ୍କର ID proof ମାଗିବ। ତ ID proof ଆପଣ ସ୍କାନ୍ କରିକି ଅପଡ଼େଟ୍ କରିଦେବେ। ଆଧିରେ ଅପଡ଼େଟ୍ କରିଦେଲା ପରେ ଇଏ ଅଟୋମେଟିକ୍ କ'ଣ ହେବ ନା, ସବମିଟ୍ ହେଇଯିବ। ଆପଣଙ୍କୁ ମେସେଜ୍ ଦ୍ୱାରା ଗୋଟେ ଏନରୋଲମେଣ୍ଟ ନମ୍ବର ମିଳିଯିବ। ତ ହଁ ଫ୍ରେଣ୍ଡ, ଆପଣ ଯେତେ ଥର ଆଧାର କାର୍ଡ଼କୁ ଅପଡ଼େଟ୍ କରିବେ, ସେତେ ଥର ଆପଣଙ୍କର ଯେଉଁ ଏନରୋଲମେଣ୍ଟ ନମ୍ବର ଯେଉଁ ଅଛି, ଯେଉଁ 14 ଟିକିଆ ନମ୍ବରଟି, ସେଇଟା ଆପଣଙ୍କର ଚେଞ୍ଜ ହେଉଥିବ। ତ ଇଏ ଦେଖନ୍ତୁ, ଅଟୋମେଟିକ୍ ଯେଉଁ ମୋର କାନାଡ଼ା ଲାଙ୍ଗୁଏଜ୍ ଅଛି, ମୁଁ କର୍ଣ୍ଣାଟକରେ ବନେଇଥିଲି, ତ କାନାଡ଼ା ଲାଙ୍ଗୁଏଜ୍ ଅଛି, ତ ଏଠି ମୋର କାନାଡ଼ା ଲାଙ୍ଗୁଏଜରେ ଅଲରେଡ଼ି ଲେଖି ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଯେଉଁ ଯଦି ଆପଣଙ୍କ ମୋବାଇଲକୁ ଅପଡ଼େଟ୍ କରିଦେଉଛନ୍ତି, ଆପଣଙ୍କୁ ଏଇ ଫାଇଦା ଆପଣଙ୍କର ଯେଉଁ ଆପଣଙ୍କ ମୋବାଇଲରେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ କୌଣସି ଆଧାର କାର୍ଡ଼ ସେଣ୍ଟର ପାଇଁ ଯିବା ପାଇଁ ମଧ୍ୟ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ତ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ବି ରହିବ ଆପଣଙ୍କ ପାଇଁକି। ତ ପ୍ଲିଜ୍ ଆପଣ ଯଦି ଅପଡ଼େଟ୍ କରିନାହାନ୍ତି, ତ ଜରୁର ଯାଇକି ଅପଡ଼େଟ୍ କରିନିଅନ୍ତୁ।
ଆପଣଙ୍କୁ ଏଇଟା ଆଗକୁ ବହୁତ କାମରେ ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଲାଇକ୍ ବା ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପ୍ଲିଜ୍ ପ୍ଲିଜ୍, ଆଗକୁ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍।